ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗକୁ ଆମେ କଖାରୁ ଦେଇ କେମିତି ଭାଜେ। ଆପଣମାନେ ସମସ୍ତେ ଭାଜନ୍ତି, ମୁଁ କେମିତି ଭାଜେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଠି ମୁଁ ସଜନା ଶାଗ ନେଇଛି, କଟା ହେଇଥିବା କଖାରୁ ଆଉ ପିଆଜ, ଜିରା, ସୋରିଷକୁ ମିଶାଇକି ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ଫୁଟେଇବା ପାଇଁ। ଏଠି ଗୋଟେ କଡ଼େଇକୁ ଗରମ କରି ଆମେ ଏଠି ସୋରିଷ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ଆମେ ସେଥିରେ ଏବେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏହାକୁ ରିଫାଇନ୍ ତେଲରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଦୁଇଟି ଲଙ୍କା ଦେଇ ଟିକେ ଭାଜି ନେବା। ଏବେ ସେଥିରେ ଜିରା ଆଉ ସୋରିଷକୁ ଦେଇଦେବା ଫୁଟିବା ପାଇଁ। ମୁଁ ଏଠି ଗୋଟେ ଚାମଚ ଜିରା ସୋରିଷ ଦେଇଥିଲି। ଜିରା ସୋରିଷ ଟିକେ ଫୁଟିଲା ପରେ ଆମେ ଏଠି ଦୁଇଟି କଟା ହେଇଥିବା ପିଆଜକୁ ମୁଁ ଆଡ଼୍ କରିନେଉଛି। ପିଆଜକୁ ଦେଇ ଆମେ ଏଠି ହାଲକା ଟିକେ ଭାଜି ନେବା, ବେଶୀ ଭାଜିବାନି, କାରଣ ଶାଗରେ ଯଦି ପିଆଜଟିକୁ ଆମେ ବେଶୀ ଭାଜି ନେବା ଆମ ପିଆଜର ମିଠା ଅଂଶ କମିଯିବ, ଶାଗଟି ମଧ୍ୟ ଖାଇବା ପାଇଁ ଏତେ ଭଲ ଲାଗେ ନାହିଁ। ତେଣୁକରି ପିଆଜରେ ଟିକେ ରହିଲେ ମିଠା ମିଠା ଲାଗିବ, ସେଥିପାଇଁ ପିଆଜକୁ ହାଲକା ଭାଜନ୍ତୁ। କଟା ହେଇଥିବା କଖାରୁକୁ ଏବେ ଦେଇକି ମିଶାଇ ନେବା ପିଆଜ ସହିତ। ଏମିତି କଖାରୁକୁ ଆଉ ଗୋଟେ 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର କଖାରୁଟି ଗୋଟେ 2 ମିନିଟ୍ ପରେ ଭାଜିଲା ପରେ ମୁଁ ଏଠି ସଜନା ଶାଗକୁ ଦେଇଦେଲି। ଆପଣ ଶାଗକୁ ଭଲ ଭାବେ ବାଛି ତାକୁ ଧୋଇ ହାଲକା ଟିକେ କାଟି ନିଅନ୍ତୁ। ବହୁତ ଲୋକ ସଜନା ଶାଗକୁ କାଟନ୍ତି ନାହିଁ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସଜନା ଶାଗକୁ ନ କାଟି ମଧ୍ୟ ଭାଜିପାରିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେନି। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଟିକେ ଦେଖିକିରି ଆଡ଼୍ କରିବେ, କାରଣ ଶାଗର କ୍ୱାଣ୍ଟିଟି ଧୀରେ ଧୀରେ କମିଯିବ। ସେଥିପାଇଁ ଆପଣ ଏଠି ଲୁଣଟିକୁ ଟିକେ ନଜରରେ ରଖି ଲୁଣଟି ଶାଗରେ ଦେବେ। ଯେତେବେଳେ ବି ଆପଣମାନେ ଶାଗ ଭାଜୁଛନ୍ତି, ଲୁଣ ଦେଲାବେଳେ ଟିକେ ଧ୍ୟାନ ରଖି ଲୁଣ ଦେଉଥିବେ। ଏଠି ଆମେ ଭଲ ଭାବେ ମିଶାଇଲା ପରେ ଦେଖନ୍ତୁ, ମୁଁ 2 ଚାମଚ ଖଣ୍ଡେ ପାଣି ଆଡ଼୍ କରି ଏବେ ଶାଗକୁ ଘୋଡ଼େଇ ନେଉଛି। ମିଡ଼ିୟମ୍ ଆଞ୍ଚରେ ଗ୍ୟାସଟିକୁ ରଖନ୍ତୁ। ଏଠି ଦେଲା ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ମଝିରେ ମଝିରେ ଏମିତି ମିଶାଇ ନେଉଥାଏ। ଆପଣମାନେ ମଧ୍ୟ ଘୋଡ଼ଣୀ କାଢ଼ି ମିଶାଇ ନେବେ, ନହେଲେ ତଳେ ପୋଡ଼ିଯିବାର ଚାନ୍ସ ଥାଏ। ଏଠି ଦେଖନ୍ତୁ, କିଛି କୋରା ନଡ଼ିଆ ମୁଁ ଆଡ଼୍ କଲି। ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଅଛି ତାହେଲେ ଆଡ଼୍ କରନ୍ତୁ, ଯଦି ନାହିଁ ନଡ଼ିଆଟିକୁ ସ୍କିପ୍ କରିପାରନ୍ତି। ଏଠି ନଡ଼ିଆକୁ ଦେଇ ମୁଁ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି ଘୋଡ଼ଣୀ ଦେଇ। ଏବେ ଆକୁ ଭଲ ଭାବେ ମିଶାଇ ନେବା। ନଡ଼ିଆକୁ ଶାଗରେ ଦେଲେ ଶାଗର ସ୍ୱାଦ ଟିକେ ବଢ଼ିଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଘରରେ ଆମର ନଡ଼ିଆ ସହିତ ଶାଗର କମ୍ବିନେସନ୍ ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସୁଥିବ। ପ୍ରାୟ ଲୋକ, ଖୁବ୍ କମ୍ ଲୋକ ବୋଧେ ନଡ଼ିଆ ଖାଇବା ପାଇଁ ପସନ୍ଦ କରନ୍ତିନି। ଲାଷ୍ଟ ଦେଖନ୍ତୁ, ଶାଗ ଆମର ସିଝିଲା ପରେ ମୁଁ ରସୁଣ 7-8 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ଏଠି ଆଡ଼୍ କଲି। ସବୁବେଳେ ଶାଗ ଆଉ କଲରା ଯେତେବେଳେ ଆପଣ ଭାଜୁଛନ୍ତି, ସେତେବେଳେ ଲାଷ୍ଟରେ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଆଡ଼୍ କରନ୍ତୁ। ଦେଖିବେ ତା'ର ସ୍ୱାଦ ଏତେ ବଢ଼ିଯିବ, ଆପଣମାନେ କଲା ପରେ ହିଁ ଜାଣିପାରିବେ। ଏଠି ମୁଁ ଘୋଡ଼ଣୀ ଦେଇ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଉଛି, କାରଣ ମୋର ଯେଉଁ ରସୁଣ କଞ୍ଚା ଲଙ୍କା ଦେଇଥିଲି ସେଥିପାଇଁ। ଏଠି ଆମର ଶାଗଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।